ତୋର ଆକ୍ଚୁଆଲି ରାଜଟା ଇଏ ହିଁ ଜାଣିଛି, କେବଳ ଏଇ କହିପାରିବ।
ଇଏ ତାଙ୍କ ଘରେ ରୁହନ୍ତି ନା।
ତମେ କଣ ଭାବିବ କହିଲ? କିଏ ଦେଇଛି ବୋଲି ମତେ?
ମତେ କାନରେ ଗାଳି ଦଉଛି, ଇଂଲିଶ ଗାଳି।
ପ୍ରଡ୍ୟୁସରକୁ ବୁଡେଇ ଦବ।
ହଁ।
ତମ ପାଇଁ ଅପେକ୍ଷା ଏଠି ବାସୁ ଭାଇ, ମାନସ ଭାଇ ଏଠି ଆସି ଏତେ ସମୟ ଛିଡା, ପ୍ରଡ୍ୟୁସରକୁ ବୁଡେଇ ଦବ ତମେ ଏଠି ବ୍ଲକ୍ କରିକି।
ନା।
ମୁଁ ଜାଣିପାରୁନି କିଛି।
ଭଲ।
ମୋ ଛାତି ଫାଟି ଯାଉଛି। ଇଏ ପ୍ରଡ୍ୟୁସ କରୁଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ କରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦେବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଆଉ ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଯଦି ଆପଣମାନେ ଚାହିଁବେ ତାହେଲେ ମୋ ଇନଷ୍ଟା ଆଇଡ଼ିରେ ମୋତେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଲା ଚିଙ୍କୁ ସାମଲ, ନହେଲେ ଆପଣମାନେ ମାରିଦେବେ ଅଫିସିଆଲ ଚିଙ୍କୁ ସାମଲ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, କ'ଣ କରୁଛୁ?
ଆରେ ଭାଇ, ସବୁବେଳେ ବ୍ଲଗ, ଭଗବାନ, କୁହ।
କ'ଣ କରୁଛୁ କଣ?
କଣ ମୋବାଇଲ କେଞ୍ଚୁଛି ଆଉ?
ହୁଁ?
ମୋବାଇଲ କେଞ୍ଚୁଛି ଆଉ କଣ?
ମୋବାଇଲ କାହିଁ?
କେହି ତ ନାହାନ୍ତି ଏଠି। ତମେ ତ ରହିଲ ସେପଟେ, କେତେବେଳେ କଣ ପଡୁଛି। ଆମେ ତ ବମ୍ବେ ପଳେଇଛୁ, ତେଣୁ ଆସିନି ଦେଇନି ନା। ହଉ ତ ଆମେମାନେ ତ ଯିବାର ଅଛି ବମ୍ବେ ନା ପ୍ଲାନିଂରେ, ତ ସେଥିପାଇଁ କେହି ଏଠି ନାହାନ୍ତି। ଅର୍ଚୁ ତ ଗୋଟିଏ ବୋଲି ସାଙ୍ଗ ଏଠି, ସିଏ ତ ଶଳା ମୋବାଇଲ ଧରିକି ସିଏ ତ ନିଜେ ଗପୁଛି ଅନ୍ୟମାନଙ୍କ ସହିତ, ଯାହା ନାହିଁ ତା ସହିତ ଗପୁଛି ଇଏ ସେ। ମୁଁ ମତେ ପଚାରିନି ବାସିରେ। ତେଣୁ ମୁଁ ଆସିକି ଏକଲା ବସିକି କାମ ସାରିକି ଏଠି କଣରେ ବସିବା କଥା ଆଉ କଣ। ବୋର୍ ହବାଠୁ ବେଟର ଟିକେ ଫୋନ ତ ଅଛି, ଡିଜିଟାଲ ଜମାନା।
କଣ କହିଲ? ହଁ, କଣ କହିଲ?
ଇଏ କୋଉଠି ଥିଲା?
ଆକ୍ଚୁଆଲି ସତ କହିବା ଗଲେ ବହୁତ ମିଛ କହୁଛି, ମୁଁ ମୋବାଇଲ ଚଲାଏନି। ମୁଁ ମୋବାଇଲ ବାସ୍ ଇନଷ୍ଟାଗ୍ରାମ, ନହେଲେ ଆଉ କିଛି ନାହିଁ। ମୋ ନାହିଁ। ଇଏ ଯେତେବେଳେ ଦେଖିବ, ଇଏ କାହା ସହିତ ଗପେନି, ଏ ସତ କଥା। ଯଦି ଗପିବା ଷ୍ଟାର୍ଟ କଲା ତ 2 ଘଣ୍ଟାରୁ କମ୍ ନୁହଁ।
ଶୁଣ।
ଗପି ଚାଲିଥିବ, ଆରେ ଏମିତି ଡାଇରେକ୍ଟ ଗପିବ।
ମୁଁ ଜଣଙ୍କ ସହିତ ଗପେ, ସେ ହେଲେ ମାମାଙ୍କ ସହିତ।
ସାରା ବୁଲି ବୁଲି ଯାହା ସହିତ
ସମସ୍ତେ ମାମାଙ୍କ ସହିତ ଗପେ। ମାମା ମାନେ ମୋ ଯିଏ ଅଛନ୍ତି, ମୋର ହିତାକାଂକ୍ଷୀ ରଶ୍ମିରେଖା ମିଶ୍ର, ତାଙ୍କ ସହିତ ମୁଁ ଗପେ ଆଉ ଘଣ୍ଟେ, 2 ଘଣ୍ଟା, ଦେଢ଼ ଘଣ୍ଟା। ବଟ୍ ଏବେ ମୁଁ କାହା ସହିତ ବି ଗପୁନି, ତାଙ୍କ ସହିତ କମିଆ ହେଇଗଲାଣି। ଆଉ ମୁଁ କୋଉ ପୁଅ ମାନେ ଝିଅମାନଙ୍କ ସହିତ ଗପେନି, ହେଁ ଫେଁ ଫେଁ ହୁଏନି, କାହା ସହିତ ପ୍ରେମାଳାପ କରେନି।
ସମସ୍ତେ ଜାଣିଛନ୍ତି।
ଓମେଗଲେ ଭିଡ଼ିଓ କଲ୍ସ।
କିଛି ବି ହେଁ।
ଆରେ ଏଇଟା ଏଇ ଗପେ ନା, ଏଇ ଗପେ ନା।
ଆଉ ତାକୁ ଦେଖ, ମାନେ ଗପେନି ଅନ୍ୟମାନଙ୍କ ସହିତ ନୁହଁ, ନିଜ ସାଙ୍ଗମାନଙ୍କ ସହିତ ବସିକି ଚାଲିଥିବ। ୟାର ସବୁଠୁ ଗୋଟେ ନିରାଟ ସତ୍ୟ କଥା କହୁଛି, ଇଏ ମହାତ୍ମାଙ୍କର ଜମା ଇଣ୍ଟରେଷ୍ଟ ନଥିବ ଗପିବାକୁ, ସେପଟୁ ହଜାରେ ଫୋନ ଆସୁଥିବ, ଏପଟୁ ଯୋଉମାନେ ବି ୟାର ଦେଖୁଥିବେ, ଏଇଟା ରିଆଲିଟି ହେଲା, ଏଇଟା ରିଆଲିଟି ହେଲା। ଫୋନ ଏପଟୁ ଯିବ। କାଇଁ ଫୋନ?
ରିମୋଟଟା କାଇଁ?
ହଁ, ହ୍ୟାଲୋ।
ସେଇ ଭାଇ।
ସେ ସୁଟିଂ ଚାଲିଥାଉ କି ସୁଟିଂ ନ ଚାଲିଥାଉ, ହେଲା, ୟାର ଚାଲିଥିବ। ହଁ, କଥା ହେଇଯିବ 2 ମିନିଟ୍, ତାପରେ ହଁ ଭାଇ, ଆସୁଛି ଆସୁଛି, ଏଇ ସର୍ଟ ପ୍ୟାଣ୍ଟ।
ବାହାର ବାହାର ବାହାର, ସୁଇଚଟା ବନ୍ଦ କର।
କଣ ମାରିଲା?
ଆରେ ବାହାର ସୁଇଚଟା ବନ୍ଦ କର, ତମକୁ କହୁଛି। ପାଗଳ ଗୋଟେ।
ଡରିଗଲି ମୁଁ, ମାରିଲା କି?
ଆଉ ସେ ଆଙ୍ଗୁଳି ତା ଭିତରେ ପୁରଉଛୁ, କରେଣ୍ଟ ମାରିବନି?
ତା ଆଙ୍ଗୁଠି ହାତ ପୁରଉଥିଲ କଣ?
ତାର କାଇଁ କରୁଛ?
ଢେଙ୍କାନାଳରେ ଜନ୍ମ ହବା ବୁଝିଲୁ?
ଆଉ
ଛୋଟୁ, ଢେଙ୍କାନାଳରେ ଜନ୍ମ ହବା କିଏ ଗାତରେ ଆଙ୍ଗୁଳି ପୁରେଇକି ତ ଇଏ ଆଉ
ଆରେ ଗାତରେ କେମିତି ପୁରେଇଲା? ଆରେ ଏଇ ଏଇଟା ହିଁ ବାଜିଲା ଶଳା।
ତାର ବାଜିଥିବ, ବାଜି। ହଁ, ଦେଖିକି, ହଁ, ଖୋଲା ଅଛି, ଛିଡି ଯାଇଛି। କେତେ ଜୋର ମାରିଲା?
ତୋତେ ବତେଇବି କି?
ନା, କେତେ କେତେ?
କେତେ ଜୋରେ ସେଟା କେମିତି ଜାଣିପାରିବ?
ଏମିତି?
ଦେଖିଲୁନି, ଚମକିଲି ତ ଆଖି ମାନେ କିଛି ସମୟ ମଧ୍ୟରେ ମତେ ଦେଖାଗଲାନି ଦି ଜଣଙ୍କୁ।
ହଁ, କହୁଥିଲି ତ, ସେ ତାଙ୍କର ସେପଟୁ ଫୋନ୍ ଆସିବ। ଫୋନ୍ ଆସିଲା ପରେ ଇଏ ମ୍ୟାଡ଼ାମ ହ୍ୟାଲୋ, ହଁ, ଆଗ 2 ମିନିଟ୍ ଖଣ୍ଡେ କଥା, 2 ମିନିଟ୍ 3 ମିନିଟ୍ ମ୍ୟାକ୍ସିମମ୍ କଥା ହବ। ତାପରେ ସେ ଏପଟୁ କିଛି ଆସିନଥିବ, କେହି ନଥିବେ। ହଁ ଭାଇ, ଏଇ ଶୁଣ, ହ୍ୟାଲୋ, ସର୍ଟକୁ ଡାକିଲେଣି, କଥା କିଛି ନଥାଏ, ମିଛରେ କଥା ହେବାର ଇଣ୍ଟରେଷ୍ଟ ଜମା ବି ନଥାଏ। ଯୋଉମାନେ ବି କଲ୍ କରୁଛନ୍ତି, ଜମା ବି କଲ୍ କରୁଛନ୍ତି, ଜମା ବି କାହା ସହିତ କଥା ହେବାର ଇଣ୍ଟରେଷ୍ଟ ନାହିଁ, ନା ଫୋନରେ ନା ମୋ ସହିତ, କାହା ସହିତ ବି ନାହିଁ।
ତାମାନେ ଯୋଉମାନେ ଆଶା କଥା ହଉଛନ୍ତି, ସେମାନେ ଦେଖିଲେ ଭିଡ଼ିଓଟା ଜାଣିପାରିବେ। ଆଉ ଅଶ୍ଳୀଳତା କଣ?
ମୋ ମୁହଁରୁ ଲାଗୁଛି ମୁଁ କଥା ହେବା ପିଲା ନୁହଁ? ନିଜେ ଫାଷ୍ଟ କଣ କହିଲା କି ମୁଁ କଥା ହଉଛି ବୋଲି ଡେଲି ଡେଲି।
ମୁଁ ତା ସହିତ ରହୁଛି ଏଠି, ଯାହା ବି ଯେତିକି ଟାଇମ୍ ସିନ୍ କରୁଛି ମୁଁ ରହୁଛି। କୋଉ କୋଉମାନେ କଲ୍ କରୁଛନ୍ତି ୱିଥ୍ ନାଁ ମୁଁ ଜାଣିଛି, ସେମାନେ ମତେ ଡିଏମ୍ କରିପାରନ୍ତି।
ସମସ୍ତେ କଣ ଭାବିବେ କହିଲ? କିଏ ଦେଇଛି ବୋଲି ମତେ?
ମତେ କାନରେ ଗାଳି ଦଉଛି, ଇଂଲିଶ ଗାଳି ବାଦ ଜାଣିପାରୁଛନ୍ତି।
ଗାଳି ମୁଁ ଦେଇନି, ମୁଁ ଗାଳି ଦିଏନି।
ମୁଁ ବର୍ତ୍ତମାନ ଏଇଆ ଆପଣ ଓଡ଼ିଶାବାସୀ ମତେ ଟିକେ ରକ୍ଷା କରନ୍ତୁ, ଅର୍ଚ୍ଚନା କେତେ ଭଲ ପାଉଛନ୍ତି। କେତେ ସାଉଣ୍ଡ ଭଗବାନ।
ହଁ।
ତ ଫାଇନାଲି ଯୋଉମାନେ ବି ୟାଙ୍କ ସହିତ କଥା ହଉଛନ୍ତି, ତ ଦେଖି ଚାହିଁ କଥା ହୁଅନ୍ତୁ। କାହିଁ ବେକାର କଥା ହେବାକୁ ଯିବାର ଇଣ୍ଟରେଷ୍ଟ ନାହିଁ, ତା ସହିତ ଫ୍ରେଣ୍ଡସିପ୍ କରି କିଛି ଲାଭ ନାହିଁ। ମୁଁ ବି ଦୂରେଇ ଯାଉଛି ଆସ୍ତେ ଆସ୍ତେ। ତ
ମିଛ କଥା। ଆକ୍ଚୁଆଲି କଥା ହଉଛି ମୁଁ ସେତେବେଳେ ବସି ତାର ଇଗ୍ନୋର କରି ଚାଲିଛି।
ନା, ତୁ ଦୂରଉଛୁ କଣ ପାଇଁ? ରୁଦ୍ର ପାଇଁ?
ହଁ, ମାନେ ଦେଖନ୍ତୁ, ଗୋଟେ ଓଡ଼ିଶାର ଯେମିତି ଲକ୍ଷ୍ମୀ ପୂଜା ହଉଛି ଅକ୍ଟୋବର ମାସରେ, ହେଲ୍ପ ଏମିତି ଓଡ଼ିଶା ମାନେ ସ୍ୱାମୀ କି ଛାଡ଼, କହି ତ ହବନି, ଆପଣମାନେ ଦେଖିବେ।
ମୁଁ ଜଣଙ୍କୁ ହେଲ୍ପ କରିବାକୁ ଚାହୁଁଛି। ତୁ ରାଗିବୁ ନା ମତେ କହିଲେ ତାକୁ ମୁଁ ହେଲ୍ପ, ସେ ମରିଯିବ ବିଚାରାଟା।
କୋଉ ଜିନିଷରେ ରାଗିଛି ମୁଁ?
ମୁଁ ଜଣଙ୍କୁ ମରିବାକୁ ଦେଇପାରିବିନି।
କୋଉ ଜିନିଷରେ ଏତେ ଅଣ୍ଡରଷ୍ଟାଣ୍ଡିଂ ସ୍ୱାମୀ କାହାକୁ ବି ମିଳିନଥିବ ଓଡ଼ିଶା ଜାଗାରେ, ଏତେ ମାନେ ଅକ୍ଷୟ ଏତେ ଅଣ୍ଡରଷ୍ଟାଣ୍ଡିଂ।
କାହିଁ ଚିକୁ ଭାଇ ଅଛି, ମୋ ବାବା ଅଛନ୍ତି। ମୋ ବାବା ଗୋଟେ ଅଣ୍ଡରଷ୍ଟାଣ୍ଡିଂ।
ଦି ଦିଟା ସ୍ତ୍ରୀ ଧରି ବୁଲୁଛନ୍ତି ସେ, ମୋ ଭଳିଆ ଗୋଟେ ସ୍ତ୍ରୀ ପଛରେ ପଡୁନାହାନ୍ତି।
ଏମିତି କଲେ ରିଲାକ୍ସ ଲାଗିବେ।
ମୋ ବାପା କେମିତି କଣ କହୁଛି?
କାଇଁ, ଆଗରୁ ଯୋଉ ଥିଲା ଆସୁ।
ଗୋଟେ ଠିଆ କଲୁ,
ହଁ, ଆସୁଥିଲା ଯୋଉ
ସେ ଗର୍ଲଫ୍ରେଣ୍ଡ ଥିଲା, ସ୍ତ୍ରୀ ଥୋଡ଼ି ଥିଲା।
ଠିକ ଠିଆ।
ଗର୍ଲଫ୍ରେଣ୍ଡ ହଉ କି ଯୋଉ ମତେ ଲୁଚେଇଥିଲା ନା ଅପଦାର୍ଥ ବା ସିଏ ବି କଷ୍ଟ ପାଇବ ମରିଯିବ ବୋଲି ମୁଁ ତାକୁ ବଞ୍ଚଉଛି, ହେଲ୍ପ କରୁଛି।
ଲୁଚେଇଥିଲି କାହିଁ? ତୁ କଷ୍ଟ ପାଇବୁ ବୋଲି, ହର୍ଟ ହବୁ ବୋଲି ଲୁଚେଇଥିଲି। ସିଏ କିଏ?
ଫିର ବି ଲଭରକୁ ଛାଡି ତ ବାହାରିଲା ନା ତତେ?
ହଁ।
ସେଇଆ ଠିକ।
ହଁ।
କହ, ତୁ ତୋରି କଥା କହୁଛୁ।
ହଁ, ଲଭରକୁ ଛାଡିକି ତ ତାକୁ ହିଁ ବାହାରିଲି ନା,
ହଁ, ସେ
ହଁ,
ତାକୁ ହିଁ ଆକ୍ସେପ୍ଟ କଲି ନା।
ମୁଁ ବି ତ କଲିନି ମତେ
କାଇଁ ତୁ କାଇଁ?
କାହାକୁ କଲୁ?
ତତେ।
ତୋର ତ କେହି ନଥିଲେ ତୋ ଲାଇଫରେ।
ମୋ ମା ବାବା, ମୋ ମା
ହଉ, ଚିକୁ ଭାଇ ବର୍ତ୍ତମାନ ମେକଅପ୍ ଯିବେ। ବାକି ଷ୍ଟୋରି ମୁଁ ୟା ବିରୁଦ୍ଧରେ। ଚିକୁ ଭାଇ ଯିବେନି, ଗାଲୁଆ ଚିକୁ ଭାଇ।
ବହୁତ ଗାଲୁ, ଖାଲି ପପ୍ ମାରିକି ପଳେଇବେ।
ଆରେ ତାହେଲେ କରା
ହଁ, ଆକ୍ଚୁଆଲି ଏକ୍ଜାକ୍ଟଲି ଚିକୁ
ଆକ୍ଚୁଆଲି ସତ କଥା, ସେ ପପ୍ ମାରିକି ମୁଁ କହୁଛି ନା, ମୋ ବାପା ସେ
ଆଗ ସାମାନ।
ଚିକୁ ଭାଇଙ୍କ ସ୍କିନ୍ ବହୁତ, ଚିକୁ ଭାଇଙ୍କ ସ୍କିନ୍ ବହୁତ, ଚିକୁ ଭାଇଙ୍କ ସ୍କିନ୍ ବହୁତ ଭଲ, ପୁରା ଚିକଣ, ମାନେ ଏମିତି କରିଦେଲେ ପୁରା ମାନେ ଖସରି ଖସରି
ମୁଁ କହୁଛି ନା, ଚିକେନ ସ୍କିନ୍ ବହୁତ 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 ଗୋରା ଥୋଡ଼ି।
ନା, ଠିକ ହେଇଯାଉଛି ତେଲ
ଆସିବ, ତ ପୁରା ଗୋରା ସିଏ, ତାଙ୍କୁ ମେକଅପ୍ କିଛି ଦରକାର ନାହିଁ।
ବାବା, ମୁଁ ଦେଖିଲି ଗୋଟେ ଭିଡିଓ ଛାଡିଥିଲେ କି ଟ୍ରିଟମେଣ୍ଟ କରୁଛନ୍ତି ବାପା ମା, ଟ୍ରିଟମେଣ୍ଟ ନା ଜାଣିନି, ବହୁତ ବଢିଆ ଲାଗିଲା ମୁଁ ଦେଖିକି।
ମାନେ ଘଷିକି
ତେଲଟା ପେନ୍ ଛାଡ଼ି ଯାଉଛି।
ଏ ଦେଖ, ମାନେ ମୁଁ ଏଠି ବସି ସାଙ୍ଗେ ସାଙ୍ଗେ ଫୋନ ମୁଭି ଦେଖୁଛି, ମୁଭି ଦେଖୁଛି ମତେ ଛାଡ଼ିକି।
ନା ନା, ମୁଁ ଆକ୍ଚୁଆଲି ମୁଁ ଦେଖଉଥିଲି ଯେ ମୁଁ ଫୋନରେ ଏଇଆ ହିଁ କରେ, ୱେବ୍
ଆଉ ଥରେ ଲଗେଇଥିଲି ନା ତାକୁ, ପେନ୍ ଛାଡ଼ି ଯାଉଛି।
ଆଚ୍ଛା,
କାହିଁ କରିବୁ ଏଇଟା? ମୁଁ ଅଛି ନା,
ସିରିଜ ହଉ, ଫିଲ୍ମ ହଉ।
ମୁଭି
ହଁ, ଏକ୍ଜାକ୍ଟଲି।
ମୁଁ ଅଛି ନା।
ମୁଭି ଦେଖୁଛୁ।
କାହିଁକି ଦେଖେ?
ନା, ମୁଁ ଥିଲେ ଥୋଡ଼ି ନା ସେମିତି ହବ। ସେ ଆଉ କିଏ ଥିଲେ ସେ ଟାଇମ୍ ଦେବ, ମତେ ଟାଇମ୍ ଦେବନି।
କାହାକୁ ଟାଇମ୍ ଦେବି ଏଠି ତ?
ଓହୋ,
ତୁ ଦଉ ଦଉ,
କାହାକୁ ଦିଏ ମତେ କହ, ନା କହ, କାହାକୁ ଦିଏ?
ମୁଁ ନା କହିପାରିବିନି।
କାଲି
କାହିଁକି
କାଇଁ ମୁଁ ନା କହିବି?
କଣ କାଲି?
କହ?
ହୋସ୍ ନାହିଁ।
ନାହାନ୍ତି ବୋଲି କହିପାରୁନି, ଦେଖିଲେ। ମୁଁ ସମସ୍ତେ ଚିକୁ ଭାଇକି ପଚାରନ୍ତୁ, ଆସିଲା ମାନେ ମୁଁ ୟାରି ପାଖରେ ବସିଥିବି।
ଅଛି ବୋଲି କହିପାରୁନି।
ହୁଁ
ଦି ଜଣ ଲୋକ ଲାବ୍ରିନ୍ ଥିଲା, ଇଏ ମୁଁ ୟାଙ୍କ ସହିତ ବେଶୀ କ୍ଲୋଜ୍ ଥିଲି।
କାଲି ତ ତମେ ଅଲଗା ସିରିଏଲ ଭୁଲି ଯାଇଛନ୍ତି, ଆମ ସିରିଏଲ।
ଲାବ୍ରିନ୍ ତ ନାହିଁ, ତ ୟା ସହିତ ମୁଁ କ୍ଲୋଜ୍। ଇଏ ଆସିଲା ପରେ ଆଉ କୁଆଡ଼େ ଦୁନିଆରେ, ସେ ତାଙ୍କ ଫୋନ୍ ଦୁନିଆରେ କୁଆଡ଼େ।
ମୁଁ କୁଆଡ଼େ ଦୁନିଆ, ମୁଁ ଫୋନରେ ବିଜି, ଆଉ କୁଆଡ଼େ ବିଜି ମୁଁ?
ମୁଁ ହେଲି ୟାର ଗୋଟେ ଯୋଉ କୁହନ୍ତି ନା ଟାଇମ୍ ପାସ୍ ଲଭର ଥାନ୍ତି, ମୁଁ ହେଲି ୟାର ଟାଇମ୍ ପାସ୍ ଫ୍ରେଣ୍ଡ।
ହୁଁ
ସତ କଥା, ଆଜି ମନରୁ କହୁଛି।
ଯେତେବେଳେ କେହି ନ ମିଳେ, ତୁ ସାଙ୍ଗେ ବସିକି ଗପିବୁ।
ନା, ମିଛ କଥା। ମୁଁ ଆ ପାଇଁ ଟାଇମ୍ ପାସ୍।
ହଁ,
ତିନି ଥିଲା ବେଳେ ବହୁତ ଭଲ, ତିନି ଥିଲା ପରେ କିଏ ଏବେ ତୁ ହେଇଆ।
ସେମିତି କିଛି ବି ନାହିଁ,
ନା ନା, ଯାହା ହେଲେ ସେ ଗୋଟେ ଷ୍ଟାର୍ଟ ନାଇଁ, ସେ ମେଣ୍ଟେନ୍ କରିବନି।
ଭାଇ କି ବାବା, ତମେ କଣ ତାକୁ ସପୋର୍ଟ କରୁଛ?
ମେଣ୍ଟେନ୍ କରୁନି ମୁଁ। ମତେ ଯୋଉଠି
ସେ ମେଣ୍ଟେନ୍ ବହୁତ କରେ, ବହୁତ।
ନର୍ମାଲ ଗୋଟେ ହେୟାର ଷ୍ଟାଇଲ ବ୍ଲାକ୍ ସରିଲା ପରେ
ମତଲବ ତାକୁ କହିବାକୁ ପଡୁଛି, କହୁଛି ଧୀରେ କଥା ହ। ମୁଁ କହିଲି ଧୀରେ କଥା ମାନେ ମତେ କହୁଛି ଧୀରେ କଥା ହ।
ବଢିଆ ହେଇଯାଇଛି।
ସିଏ ମେକଅପ୍ ରୁମ୍ରେ ଚିଲେଇ କଥା ହଉଥିଲା।
ଛିଡ଼ି ଅଛି।
ସେ ମେକଅପ୍ ରୁମ୍ରେ ଚିଲେଇ କଥା ହଉଥିଲା। ସେ ମେକଅପ୍ ରୁମ୍ରେ ଚିଲେଇ କଥା, ଚାରିଥର କହିସାରିଲିଣି, ସେ ମେକଅପ୍ ରୁମ୍ରେ ଚିଲେଇ କଥା ହଉଥିଲା।
ସିଏ କହିପାରିଥାନ୍ତି ଯେ ମେକଅପ୍ ରୁମରେ ଚିଲେଇ କଥା ହନା, କହିଲା ଆସ୍ତେ କଥା ହ, ମୁଁ ଆସ୍ତେ
ଚୁପ୍, କାଳେ ଅନ୍ୟ ଆର୍ଟିଷ୍ଟ ଅଛନ୍ତି, ବଡ଼ ଲୋକ,
ହଁ, କିଏ କଣ ଭାବିବ?
କଥା ହଉଛି।
ସିନିୟର ଅଛନ୍ତି, କ'ଣ ତାକୁ କାଳେ କିଏ କ'ଣ ରାଗିକି କହିଦେବ ବୋଲି, ସିଏ କାହାଠୁ ନ ଶୁଣୁ ବୋଲି ପଦେ ଅଧେ।
ହଁ,
ମୁଁ ସେଟା ଭଲ, ତା ଭଲ ପାଇଁ କହିଲି ଯେ ଆସ୍ତେ କଥା, ଭଏସ ଡାଉନ କରି କଥା ଭଲ। କହିଥିଲି।
ଆଜିକାଲି ଭଲ କହିଲେ ଆଉ ଖରାପ।
ନା ବାବା,
ମାନସ ସାର୍ ନମସ୍କାର।
ମାନସ ଭାଇ, ଇଏ ଆସିଲେ ଆମର ମାନସ ଭାଇ,
ସେମିତି ନୁହେଁ।
ଗ୍ଲୋ କରୁଛନ୍ତି,
ସରି, ଆସୋସିଏଟ ଡିରେକ୍ଟର।
ଗ୍ଲୋ କରୁଛନ୍ତି। ଏ ମାନସ ସାର୍ ଛୋଟରୁ ଆସିଲେ ମାନେ ଗ୍ଲୋ କରିବେ।
ହଁ ହଁ, ଡେଲି ଲଗାନ୍ତି ଫେୟାର ଲଭଲି କ୍ରିମ୍,
ତା ଗ୍ଲୋର ରାସ୍ତା କହିଲୁ। ହଁ।
ଫେୟାର ଲଭଲି କ୍ରିମ୍।
ଆବେ ନା ବେ, ଭାଉଜଙ୍କୁ ଯାଇ ଦେଖା କରି ଆସନ୍ତି ସେଇଥିପାଇଁ।
ଆସିଲେ ସତରେ ଗ୍ଲୋ କରିବେ, ଭଲ
ଖୁସିରେ ଗ୍ଲୋ ହେଇଯାଇଛନ୍ତି।
ହୁଁ।
ଦେଖ, ଏବେ ଜଷ୍ଟ ଏପଟେ କ୍ୟାମେରା ବୁଲୁଥିଲା, ସାଙ୍ଗେ ସାଙ୍ଗେ ମୋବାଇଲ ଚଲେଇଲା।
ପୁରା ଚିକଣ ମିକଣ ହେଇକି ଆଉଛି ନା।
ମାନେ ଇଏ ଏତେ ଏତେ ଭଲ ଆକ୍ଟିଂ କରେ,
ମୁଁ ଏଇଠି ଅନେଇକି, ମୁଁ ଏଇଠି ବସିକି ତାକୁ ବି ଅନେଇଛି।
ସେଇ ତତେ ଦେଖୁଛି ସେ।
ଇମାଜିନ କରିପାରିବେନି। ଗୁଡ୍ ଆକ୍ଟର।
ମତେ ଚିକୁ ଭାଇ କୁହାହେଲାଣି ମେକଅପ୍ ନବ କଣ ତମେ, ମାନେ ମୁଁ ଜାଣିପାରୁନି
ସେ ତତେ।
ଇଏ ଗୁଡୁଆ, ଇଏ ଛତରକିଆ।
କଣ, ମାନେ ବ୍ଲଗ କରିକି ପ୍ରଡ୍ୟୁସରକୁ ବୁଡେଇ ଦବ।
ହଁ।
ତମ ପାଇଁ ଅପେକ୍ଷା ଏଠି ବାସୁ ଭାଇ, ମାନସ ଭାଇ ଏଠି ଆସି ଏତେ ସମୟ ଛିଡା ହେଲେଣି, ସେଠି ସମସ୍ତେ କିରୁ କିରୁ ଅପେକ୍ଷା କରୁଛନ୍ତି। ମାନେ କଣ ଚିକୁ ଭାଇ, ତମେ ଏଇ ସବୁ ଜିନିଷ ତମ ପାଖରେ ଭାଇ ଶୋଭା ପାଉନି, ପ୍ଲିଜ।
ତୁ ଯେତେବେଳେ ସେପଟ ସିରିଏଲରେ ରହିକି ଆମ ସମସ୍ତଙ୍କୁ ଏଠି ଏତେ ସମୟ ବସଉଛୁ।
ହଁ, ମୁଁ ତ ସମୟ ଦଉଛି। ଏଇ ଭିଡିଓ ବାଜୁ ଅପା ଜୁହାର।
ଆଁ?
ଅପା, ତୁ ନିଜେ କହ କଣଟା ମୁଁ ଭୁଲ କହିଲି? ଗୋଟେ ପ୍ରଡ୍ୟୁସରକୁ ବୁଡେଇ ଦବ ତମେ ଗୋଟେ ବ୍ଲଗ କରିକି, ମୁଁ ଜାଣିପାରୁନି କିଛି।
ନା ନା ନା, ଲୁ ବୋପାଲୋ।
ମୋ ଛାତି ଫାଟି ଯାଉଛି।
ଆଁ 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 ଆଁ, କଣ ହେଲା, କଣ ହେଲା?
ନମସ୍କାର।
ଏଇ।
ଯେମିତି ଇଏ ପ୍ରଡ୍ୟୁସ କରୁଛି। ହଉ, ଆସ ଆସ, ମୁଁ ନେଇଯାଉଛି, ତାପରେ ତମେ ଦବ।
ହଁ, ତୁ ଆଗେ ନେଇଯା।
ଆରେ ଆଜି କଣ ସମସ୍ତେ
ଏ ହାଏ, red
ଆସିଗଲେ Repo.
matching matching?
red red red.
Red red red.
Welcome to.
ମୁଁ ବି, ମୁଁ ବି, ମୁଁ ବି।
ମୋର ବି ରେଡ୍, ମୋର ବି ରେଡ୍ ଅଛି।
କାଇଁ ରେଡ୍ ତୋର କାଇଁ?
ମୁଁ ଖଇନି, ଖଇନି। ତୋର ଓ ଆଚ୍ଛା, ମୁଁ ଜାଣିଲି।
କାଇଁ ମୋର ଏଇ ରେଡ୍
ମୋର ବି ରେଡ୍।
କୋଉଠି?
ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ସର୍ବାୟୁଷ ସୁଶାନ୍ତି ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ
ଏମିତିରେ କିଏ ବ୍ରାହ୍ମଣ ଆସିଲା କି?
ଆଶା କରୁଛି ଆପଣ
ଗୁଜୁରାତି ଖାଇଛ କି?
ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ଆଉ ଗୋଟେ କଥା ବି କହିବି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେତେ ଟୋଟାଲ ଆପଣ ଦେଖିବେ, ଆମେ ଟୋଟାଲ ଆହୁରି ଭଲ ଭଲ କଣ୍ଟେଣ୍ଟ ଦେବୁ, ହେଲା। ଆଉ କ'ଣ ସବୁ ହଉଛି ମାନେ କ'ଣ ହଉଛି କାମ ଦାମ?
ଏଇ ନାନୀ କଣ କରୁଥିଲା ଆ ସହିତ?
କାହା ସହିତ?
ମୁଁ ତା ସହିତ କଣ କରିବି?
ଆଁ?
ହଁ, ସିଏ ତାର
ମୁଁ ଶିବ ଭାଇ ସହିତ କାଇଁ କହୁଛୁ ବାବା, ଛାଡ଼।
ଇଲୋ ବୋଉ ଲୋ।
ନାଇଁ, ମୋର ଫେଭରେଟ ଡାଇଲଗ ଏଇଟା, ଇଲୋ ବୋଉ ଲୋ। ନା ଭାଇ?
ଭାଇ।
ଭାଇ କଣ?
ଶିବ ଶଳା ଜୋଇଁ।
କଣ?
ଶଳା ଜୋଇଁ।
ଯୋଡ଼ା ଜୋଇଁ।
ଯୋଡ଼ା ଜୋଇଁ।
ଜୋଇଁ ଶଳା। ଆମେ ଜୋଇଁ ଜୋଇଁ ଶଳା କଣ କହୁଛୁ?
ଭଉଣୀ ଜୋଇଁ, ଭଉଣୀ ଜୋଇଁ, ଭଉଣୀ। ମୁଁ ଭୁଲି ଯାଇଥିଲି ସମ୍ପର୍କ।
ସମ୍ପର୍କ ଭୁଲି ଯାଉଛ ତମେ, ଏମିତି କେମିତି କରିପାରୁଛ?
ଭାଇ ଆମର ଚୁଟି ବାନ୍ଧିଲେ, ସରି, ଶିବ ଆମର ଚୁଟି ବାନ୍ଧିଲେ ବହୁତ ବଢିଆ ଦେଖାଯାଆନ୍ତି। ସେ ବାନ୍ଧିକି ବି ଆସିନାହାନ୍ତି ମେ ବି ବ୍ଲଗରେ।
ପୂଜା ତାକୁ ସଜେଇକି ରଖିଛି, ତୁ ତୋ ସ୍ୱାମୀଟା ସଜେଇ ରଖୁନୁ।
ରଖୁଛି, ବହୁତ ଅସଜଡ଼ା ହେଇଯାଉଛି ପର କଥା ପଡିକି।
କାହା କଥା ପଡୁଛୁ କି?
ପିନ୍ଟା
ମତିରଞ୍ଜନ
40ଟା ଗର୍ଲଫ୍ରେଣ୍ଡ।
କେତେ?
ମାନେ ଝିଅ ସାଙ୍ଗ।
40ଟା?
ଲଭର ନା ଗୋଟେ ବୋଲି ତାର ଗର୍ଲଫ୍ରେଣ୍ଡ, ଲଭର, ପାର୍ଟନର ସବୁ କିଛି।
କିଏ ସେ?
ତା ମାମା।
କିଏ ସେ?
ତା ମାମା।
ନା, ତୁ କହିବାକୁ ଚାହୁଁଛୁ ଯେ ତୁ କହିପାରୁନୁ, ଆଉ ମୁଁ ଜାଣିଛି।
ଏ କହି ମାନେ
ମୁଁ ସବୁ ଜାଣିଛି।
ତାର ଗର୍ଲଫ୍ରେଣ୍ଡ ଅଛି ଗୁଡାଏ, କେହି କହୁନାହାନ୍ତି।
ଝିଅ ସାଙ୍ଗ ଆମ ଶିବ ଭାଇଙ୍କର ବି ଅଛନ୍ତି ଚାରି ପାଞ୍ଚଟା। କାରଣ ମୁଁ ପୂଜା କରେଇ ଦବନି, ବୋପା ମା ଆମ୍ପିଡ଼ିକି ଖାଇଦବ ତି।
ଆଁ?
ସେତିକି ସେ ଡରୁଛନ୍ତି ନା ଆଉ ମୋ ଭଉଣୀକୁ ଆଉ।
ଡର କାହାର?
ଡର ମିନ୍ସ ନାଇଁ କି ଇଏ ଡର, ମାନେ ପ୍ୟାରା ବାଲା ଡର, ପ୍ୟାରା ଡର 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 ନୁହଁ। ଛାଡ଼ିକି ଫୋନ।
ମତେ ଯୋଉଟା ମତେ ଇଚ୍ଛା ହବ ମୁଁ ସେଇଟା କରିବି, କାହା ପାଇଁ ନିଜକୁ ଅଟକେଇବିନି। କହୁଥିଲି ଲଭ ଷ୍ଟୋରିରେ, ଯୋଉଟା ଇଚ୍ଛା ହବ ସେଇଟା କର, ପଇସାଟା କମା, ମାଲ ମାଣିଆ ଦରକାର ଧନ। अगर आपको बड़ा होना, अगर आपको जिंदगी में बड़ा होना चाहिए, पैसा कमाना पड़ेगा ना मेरी जान। पैसा कमाओ, बहुत पैसा कमाओ, नाम कमाओ। जिंदगी में यही दो चीज चाहिए और कुछ भी नहीं चाहिए।
ସିଏ କଣ କମଉଛି ଅକ୍ଷୟ?
ସିଏ ବହୁତ ନା କମାଉଛି ଏବେ।
କୋଉଥିରେ?
ନା ପଇସା।
ପଇସା।
ସେ ଭଲ ପାଇବା ନା ଆଉ
ଆକ୍ଚୁଆଲି ମୁଁ ସମସ୍ତେ ଭଲ ପାଇବା ଗୋଟେ ଚାହେଁ, ସେଇଟା ହିଁ ମୁଁ ବେଷ୍ଟ ଇନକମ୍ ହବା ଦରକାର।
କମଉଛି। ତାକୁ ନେଇ ଖାଇ ପିଇବ, ଖାଇବ ବି ସେଇଥିରେ।
କଣ ତୁ ତ ଇଆକୁ ଖୁସିରେ ରଖିପାରୁନୁ, ଇଏ ତ ଯାଇକି ରୁଦ୍ର।
ସତ କଥା, ମତେ ଖୁସିରେ ରଖିପାରୁନି।
ଆଜି ସେ ଗୋଟେ ଗାଡି କିଣି ପାରିଛନ୍ତି ଭଲ ପାଇବା ଯୋଉ ଗାଡି, କାରଣ ସେଇ ଭଲ ପାଇବା ସେ ସୋରୁମ ବାଲାକୁ ଦେଲା। ସେ ଭଲ ପାଇବାର ସ୍ୱରୂପ ବି ସୋରୁମ ବାଲା ତାକୁ ଗାଡି ଦେଇଛି।
ମାଗଣା ମାଗଣା।
ଭଲ ପାଇବା ବା, ଭଲ ପାଇବା ଯୋଗୁ ସେ ବଞ୍ଚିଛି ବା।
ଆକ୍ଚୁଆଲି ଖାଇଛି ପିଉଛି ବି ଭଲ ପାଇବା ଯୋଗୁ, ହୋଟେଲ ଯାଉଛି ଭଲ ପାଇବା।
Only ଭଲ ପାଇବା।
ଦେନ୍ ପୁଣି ଆଣୁଛୁ ଖାଇବା, ପୁଣି ଖାଇଲା ପରେ ସବୁ ଭଲ ପାଇବା।
ଫୋନ ବି ତାହେଲେ କିଣିଛି,
ମୋବାଇଲ ବି କିଣିଛି, ମୋବାଇଲ କିଣିଛି 64,000।
ସବୁ ଭଲ ପାଇବା।
ତାମାନେ ଏଇ ବର୍ଷ ଭିତରେ ନା, ନା।
ଘଟିଆ ଫୋନ, ଭଲ ଫୋନ ନୁହଁ, ବଟ୍ ମୁଁ ଭଲ ଫଟୋ ଉଠେଇଛି।
ଏଇ ବର୍ଷ ଭିତରେ ସେ ସବୁ କିଣି
ଭଲ ପାଇବା, ସବୁ ଭଲ ପାଇବାରେ କିଣିଛି। ତ ମୁଁ ଚାହୁଁଛି ସବୁବେଳେ ଭଲ ପାଇବା।
ପଇସା ନାହିଁ ତ, ପଇସା ଦେଇନି କାହାକୁ।
ପଇସା ଦରକାର ନାହିଁ।
ହଁ?
ପଇସା ସେ କାହାକୁ ଦେଇନି।
ପଇସା କେବେ ନିଡ୍ ନାହିଁ।
ନା ମୋବାଇଲ କିଣି ପଇସା ଦେଇଛି, ନା ଗାଡି କିଣିଛି ପଇସା ଦେଇଛି, ନା ପ୍ୟାଣ୍ଟ ସାର୍ଟ କିଣିଛି ପଇସା ଦଉଛି।
କିଛି।
ସବୁ ଭଲ ପାଇବା, ଭଲ ପାଇବା ଯୋଉ।
ନା, ମୁଁ କହିଛି ଏକଦମ ଠିକ କଥା।
ଏଇଟା ଆକ୍ଚୁଆଲି କହିବି, ମୁଁ ଯେତିକି ଇନକମ୍
ନା, ତୋର ଆକ୍ଚୁଆଲି ରାଜଟା ଇଏ ହିଁ ଜାଣିଛି, କେବଳ ଏଇ କହିପାରିବ।
ଇଏ ତାଙ୍କ ଘରେ ରୁହନ୍ତି ନା।
କଣ ସେ କହୁଛି କିଛି ବୁଝିପାରୁନି। ଘରେ।
ଆଜି ଆକ୍ଚୁଆଲି ଶିବ ଭାଇଙ୍କର ମୁଡ୍ ଅଫ୍, ଅକ୍ଷୟ ବି ମୁଡ୍ ଅଫ୍ ଅଛି। ମୁଁ ଜାଣିପାରୁଛି ତାଙ୍କ ମୁହଁରୁ ଦେଖିକି।
Mood off?
ମତେ କିଛି ଫିଲ୍ ହଉଛି କଣ ମୁଡ୍ ଅଫ୍, ଗୋଟେ କଣ ତ ଗୋଟେ ହେଇଛି ଦି ଜଣଙ୍କର। ୟାର ଇଏ ମତେ ପଚାରିଲେ କଣ ହେଇଛି, କହିଲେ ଯେ ମୁଁ କହିବିନି। ତ କଣ ହେଇଛି କଣ? କିଛି ନାହିଁ। ମୁଁ କହିଲି, କହୁନୁ ତୋର କଣ ହେଇଛି, ତୁ ଯେତେ ମୋର କଣ ହେଇଛି ମତେ ପଚାରିଲେ ମୁଁ କୁହେ ନା। ଏତେ ବର୍ଷ କହିବୁ କି ନାହିଁ କହିଲୁ, ମତେ କହିବୁ କି ନାହିଁ?
ଆଙ୍ଗୁଠି ସମାନ।
ଏ ର, ମୁଁ କଥା ସରିନି। କହିବୁ କି ନାହିଁ କହ? ମୁଁ କହିଲି ହଁ, ଟିକେ ଏମିତି ଏମିତି କର। ମୁଁ ପଚାରିଲି, କହୁଛି କିଛି କଥା କହିହୁଏନି। ତାର ଆଉ ଜଣେ ଭାଇ ଆମର ଥାନ୍ତେ ଆଗରେ, ସେ ତାକୁ ବହୁତ ସପୋର୍ଟ କରିଥାନ୍ତି।
ଛୋଟୁ ଭାଇ।
କିଏ?
ଜଣେ ଭାଇ ଆମର ବହୁତ ସପୋର୍ଟ କଲେ ତାଙ୍କୁ କି ଆଉ ଆମର ଆଜି ପୁଅ ପିଲା ଦର୍ଦ କିଏ ବୁଝିପାରନ୍ତିନି। ମୁଁ କହିଲି ଓହୋ, କାଇଁ ବହୁତ ଭାଷଣ ଦଉଛ, ସବୁ ଗୋଟେ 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 ଇଏ ଅଛନ୍ତି।
ଆର କଣ ହେଇଛି?
ଭାଇଙ୍କର କଣ ଗୋଟେ ହେଇଛି ଯୋଉଟା କି ମୁଁ ଜାଣିନି। ଆଉ ମୁଁ ଯଦି ମୁଡ୍ ବି ଅଫ୍ ଥାଏ, ଭାଇ କହିବେ କଣ ହେଇଛି ମାମା, ଯଦି ମୁଡ୍ ଅଫ୍ ଲାଗୁଛି ମତେ ପଚାରିଲୁନି, କିଛି ନାହିଁ।
ତଥାପି କେମିତି କଣ ହବାଟା
ନା, ମୁଡ୍ ଦେଖିକି କଣ ଲାଗୁଛି?
ତମର ଏପଟକୁ ଆସୁନ, ତମେ ଚିକୁ କଣ ଟଲି ବୁଲିବେ?
କୋଉଟା?
ଫ୍ରେମ୍ ଅଲଗା ନା ଆଉ ତୁମ
ସିଏ।
କଣ ପାଇଁ ମନ ଦୁଃଖ କଣ ଫିଲ୍ କରୁଛୁ?
ମୁଁ ବି ଜାଣିପାରୁନି କଣ ତ ଗୋଟେ ହେଇଛି, ମେ ବି ବୋଧେ ଟାୟାର୍ଡ ହେଇଥିବ ବା କିଛି ଗୋଟେ ହେଇଥିବ।
ଟାୟାର୍ଡ ଟିକେ ହେଇଯାଇଛି କାଲି।
କାଲି।
ଦୀପାବଳି ପରିବାର ମହାସଙ୍ଗମ ଥିଲା, ତରଙ୍ଗ ପରିବାର ସବୁ ପ୍ରୋଟାଗନିଷ୍ଟ ମାନେ, ହିରୋ ହିରୋଇନ୍ସ ମାନେ ସବୁ ଯାଇଥିଲୁ। ଗୋଟେ ବହୁତ ଭଲ ଜିନିଷ ଦୀପାବଳି ଆସୁଛି।
ହଁ ବା। ନା, ବାଜିଛି, ବାଜିଛି, ବାଜିଛି।
ବଡ଼ ବଡ଼ କ୍ୟାରେକ୍ଟର ମାନେ ସବୁ ଯାଇଥିଲେ ଆଉ ସେ ନାଚ ଗୀତ ନାଚ ଗୀତ ଯାଇଥିଲେ।
ଆ ବାବା। ସିଏ ଦେଖ ବାଡଉଛି ମୋ ସ୍ୱାମୀ।
ଆଉ ଟୋଟାଲ ଭାଇ ବିଶ୍ୱାସ କରିବନି, ଆମ ସିରିଏଲ ପାଇଁ ଆମ ୟୁନିଟକୁ ନେଇକି ସେଇଠି ସମସ୍ତେ ଜେଲସ୍।
ନା କର।
ଆମ ଆକ୍ଟିଭନେସ୍ ଦେଖିକି, ବିଦୁର, ପୂଜାର, ମୋର, ଆମର ଆକ୍ଟିଭନେସ୍ ଦେଖିକି ହଲିଗଲେ ସବୁ। ଏତେ ଆକ୍ଟିଭ ତମ ମାନେ କେମିତି ଏତେ ଆକ୍ଟିଭ? ଟୋଟାଲ ଆମେ ବଇଛୁ ସନ୍ଧ୍ୟା 6ଟା 6:30 ବେଳୁ ସେଟ୍ରେ, ଉଠିଲୁ ଟୋଟାଲ ସକାଳ 7ଟା ବେଳୁ। ଅନେକ ଅଛନ୍ତି, ଏତେ ଆକ୍ଟିଭ କେମିତି ତମମାନେ? ଭଲ ଭଲ ରେସ୍ପନ୍ସ ଭଲ ମିଳିଲା ସମସ୍ତଙ୍କର।
ବହୁତ ଭଲ ଆମ ୟୁନିଟ୍ ନା
ଆଉ ବହୁତ ଭଲ କଥା ହେଲା ଆମ ବ୍ଲଗ, ଚିକୁ ଭାଇଙ୍କ ବ୍ଲଗ ପ୍ରତ୍ୟେକଟି ଆର୍ଟିଷ୍ଟ ଦେଖୁଛନ୍ତି, ସମସ୍ତେ କହିଲେ।
ସବୁବେଳେ।
ଆଉ ଦିଟା ଦିଟା ବ୍ଲଗ ଆମ ସମସ୍ତେ ଦେଖୁଛନ୍ତି, ଆମର ଚିକୁ ଭାଇଙ୍କର ଆଉ ହିତେଇ ସାର। ଆଉ କହିଲେ ଖାଲି ତମ ଦିଟା କଣ ମାଡ଼ ଗୋଡ଼ ଲାଗୁଛି ଦିଅନ୍ତି। ମାଡ଼ ଗୋଡ଼ ନୁହଁ, ଆମର ଖେଣ୍ଟା ଖେଣ୍ଟି ଚାଲିଥାଏ ସବୁ। ସମସ୍ତେ ଏନ୍ଜୟ କରୁଛନ୍ତି, ସବୁ ଆର୍ଟିଷ୍ଟ ମାନେ ଏନ୍ଜୟ କରୁଛନ୍ତି ସମସ୍ତେ।
ସମସ୍ତେ ଦେଖୁଛନ୍ତି।
ସମସ୍ତେ ଦେଖୁଛନ୍ତି ବା।
ଆରେ ମୁଁ ପା ପାଣ୍ଟାଲୁନ ଦିନେ ଯାଇଥିଲି ସପିଂ କରିବାକୁ 8-10 ଦିନ ତଳେ। ତିନିଟା ସ୍ତ୍ରୀ ଲୋକ ଆଇଲେ, କହିଲେ ଆପଣ ଚିକୁ ସାମଲ ନା? ମୁଁ କହିଲି ହଁ। ନା, ଆପଣଙ୍କ ବ୍ଲଗ ଆମେ ସବୁବେଳେ ଦେଖୁ। ମୁଁ ଭାବିଲି ସିରିଏଲ କଥା କହିବେ। କହିଲେ ଆପଣଙ୍କ ବ୍ଲଗ ଆମେ ସବୁଦିନ ଦେଖୁ। ମୋ ନମ୍ବର ନେଇଗଲେ।
ଭଲ ରେସ୍ପନ୍ସ ବହୁତ ଭଲ ଅଛି ଆଣ୍ଡ ଆପ୍ରିସିଏଟ୍ କରୁଛନ୍ତି। ଝିଅ ଆମର ନବ ସିରିଏଲକୁ ବହୁତ ଭଲ ମାନେ ବହୁତ ଭଲ ରେସ୍ପନ୍ସ ଅଛି ସବୁ ଆର୍ଟିଷ୍ଟ ମାନଙ୍କର ବି। ଆକ୍ଚୁଆଲି ଆର୍ଟିଷ୍ଟ ମାନଙ୍କର ଭଲ ରେସ୍ପନ୍ସ ଅଛି, ମାନେ ଏଇଟା ବହୁତ ବଡ଼ କଥା ଗୋଟେ।
ବହୁତ ଇଏ ଲାଗୁନି ମତଲବ।
ସେମାନେ ଆମ ପାଇଁ ଏତେ ଡେଡିକେଟ୍ ଆମେ ଜାଣିନଥିଲୁ।
ବହୁତ ଇଏ ଲାଗୁନି, ସାଇଲେଣ୍ଟ ସାଇଲେଣ୍ଟ ସବୁ ଜିନିଷ ଅଛି, ବହୁତ ସାଇଲେଣ୍ଟ ଲାଗୁନି, ରାଇଟ୍?
ଅକ୍ଷୟ ପୁରା ସାଇଲେଣ୍ଟ ଆଜି।
I Akshay mood off ଅଛି।
ତାର ଆଜି ପୁରା ଫେକ୍ ଫେକ୍ ହସ।
Fake smile, fake acting, fake ସବୁ କିଛି କରୁଛି।
Fake acting.
ମାନେ ଆକ୍ଟିଂ ନୁହଁ, ଏବେ ଯୋଉ ଆକ୍ଟିଂ କରୁଛି ସବୁ ଫେକ୍।
ଆକ୍ଚୁଆଲି ମୁଁ ଆଜି ସିନ୍ ଭିତରେ ବହୁତ ପଶିଯାଇଛି, ତ ସେ ଯୋଉ ସିନ୍ ଡାଇଲଗ୍ସ ଭିତରୁ ବାହାରି ପାରୁନି।
ତ ମୁଁ ଚେଞ୍ଜ ମୋର ସିନ୍ ଅଛି, ଚେଞ୍ଜ କରିଦେବି।
ତା କହିବ କି ନା? ତାକୁ dialogue କହିବୁ? ସେଥିପାଇଁ?
ତାପରେ ସିନ୍ଟା ସାରିଦେବା। ଟୋଟାଲ କାମ ଆଗ, କାମ, ପଇସା ନା, ଏତିକି ଆଗ ଚେଞ୍ଜ କରିଦେଇକି ତାପରେ ଆସିକି ବସିକି ଗପ।
ତାପରେ ତାହେଲେ ଆସିଲେ କଥା ହବା।
ଭଲ ପାଇବା ରଖ।